ଗଙ୍ଗା କୂଳକୁ ଲାଗି ଗାଁଟି। ଗାଁର ନାଁ ଥିଲା ହିଙ୍ଗୁଳା। ସେହି ଗାଁରେ ଝୋଲିଆ କବୀରଙ୍କର ଘର। ଝୋଲିଆ କବୀର ଥିଲେ ଜାତିରେ ମୁସଲମାନ, କିନ୍ତୁ ପେଶାରେ ବୁଣାକାର। ପ୍ରତିଦିନ ଲୁଗା ବୁଣି ତାକୁ ବିକ୍ରି କରୁଥିଲେ। ସେଥିରେ ତାର ପେଟ ପୋଷୁଥିଲେ। ପରିବାର କହିଲେ କେବଳ ଦୁଇ ପ୍ରାଣୀ, ତାର ବୁଢ଼ୀମା ଓ ସିଏ। ଗରିବ ହେଲେ କ'ଣ ହେବ, କେହି ଦୁଃଖୀ ରଙ୍କିକୁ ଦେଖିଲେ ତା ମନରେ ଭାରି ଦୟା ଆସୁଥିଲା। ଭୋକିଲା ଲୋକଙ୍କୁ ଦେଖିଲେ ତାଙ୍କୁ ଖାଇବାକୁ ଦେଉଥିଲା। ପର ଦୁଃଖରେ ତାର ପ୍ରାଣ କାନ୍ଦି ଉଠୁଥିଲା। ତାର ଘର କହିଲେ ଝୁମ୍ପୁରି ନୁଆଣିଆ ଚାଳ ଘର। ଘରକୁ ଯଦି କେହି ଅତିଥି ଆସୁଥିଲେ ତାଙ୍କୁ ଆଦର ସମ୍ମାନ କରୁଥିଲେ। ଶାଗ ପଖାଳ ହେଉ ପଛେ ଖାଇବାକୁ ବାଢ଼ି ଦେଉଥିଲେ। ଜାତିରେ ମୁସଲମାନ ହେଲେ ମଧ୍ୟ ସାଧୁ ସନ୍ଥ ଯୋଗୀ ମୁନି ଋଷିମାନଙ୍କର ସେବା କରିବାରେ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ସାଧୁ ସନ୍ଥଙ୍କ ଠାରୁ ଥରେ ଶୁଣିଥିଲେ ଯେ ଏ ଜଗତର ନାଥ କେବଳ ଜଗନ୍ନାଥ। ସେବେଠାରୁ ତନ ମନ ସବୁ କିଛି ଜଗନ୍ନାଥଙ୍କୁ ସମର୍ପି ଦେଇ ନିଜର ସାଂସାରିକ ଧର୍ମ ପାଳନ କରୁଥାନ୍ତି। କେବେ କେବେ ଏମିତି ମଧ୍ୟ ହୋଇଛି, ଯୋଗୀ ଭିକାରୀଙ୍କୁ ଦେଖିଲେ ନିଜ ପାଇଁ ଥିବା ଖାଦ୍ୟ ଦେଇ ଦେଇ ଝୋଲିଆ ଓ ତା ବୁଢ଼ୀମା ଖାଲି ପାଣି ବୁନ୍ଦାଏ ପିଇ ଉପାସରେ ଶୋଇଛନ୍ତି। ସେଥିରେ ପୁଣି ଆନନ୍ଦ କହିଲେ ନ ସରେ। ତାଙ୍କର ଏପରି ସ୍ୱଭାବରେ ଗାଁ ଲୋକ ଭାରି ଖୁସି ହୁଅନ୍ତି। ଝୋଲିଆକୁ ମଧ୍ୟ ଭାରି ଭଲ ପାଆନ୍ତି। ଦିନକର କଥା, କବୀରର ଉଦାରତା, ଅତିଥି ଚର୍ଚ୍ଚା ଓ ଭଲ ଗୁଣର ପରୀକ୍ଷା ପାଇଁ ସ୍ୱୟଂ ଭଗବାନ ଗରିବ ଜୀର୍ଣ୍ଣ ଶୀର୍ଣ୍ଣ ବୁଢ଼ା ବେଶରେ ତା ଗାଁ ଦାଣ୍ଡରେ ଆସି ପହଞ୍ଚିଥିଲେ। ଦେହରେ ସାତ ସିଅଁ ମଳିକଚୋଟ ଲୁଗା, ଚାଲିବାକୁ ବଳ ପାଉନି, ଦେହରୁ ବାହାରୁଛି ଦୁର୍ଗନ୍ଧ, ସତେ ଯେପରି ଅନେକ ଦିନ ହେବ ଗାଧୋଇ ନାହାନ୍ତି। ବ୍ରାହ୍ମଣ ଜଣକ ବାଟ ସାରା ଲୋକଙ୍କୁ ପଚାରି ପଚାରି ଝୋଲିଆ କବୀରର ଦୁଆରେ ଆସି ପହଞ୍ଚିଗଲେ। ଥକି ଯାଇଥିବାରୁ ତା ପିଣ୍ଡାରେ ଲଥକିନା ବସି ପଡ଼ିଲେ। ପାଣି ପାଣି ବୋଲି ଡାକ ଛାଡ଼ିଲେ। ଅଜଣା ଲୋକର ଡାକ ଶୁଣି କବୀର ଘରୁ ବାହାରି ଆସିଲେ। ସେତେବେଳକୁ ଲୁଗା ବୁଣି ସାରି ହାଟକୁ ସେ ବାହାରୁଥିଲେ। ହାତରେ ଥାଏ ତାଙ୍କର ଦୁଇ ଖଣ୍ଡ ଲୁଗା। ବୁଢ଼ାକୁ ଦେଖି ଘର ଭିତରକୁ ଯାଇ କବୀର ପାଣି ଆଣି ତାଙ୍କୁ ଦେଲେ ଓ ହାତ ମୁହଁ ଧୋଇଦେଲେ। ବ୍ରାହ୍ମଣ ଟିକେ ଆଶ୍ୱସ୍ତ ହେଲେ, କହିଲେ, ମହାଶୟ, ଆପଣ ବ୍ରାହ୍ମଣ ଓ ମୁଁ ହେଉଛି ମୁସଲମାନ। ମୋ ଘରେ ଖୁଆଇଲେ ଆପଣଙ୍କର ଧର୍ମ ନଷ୍ଟ ହେବ, ତାହା ମୁଁ କରିବାକୁ ଚାହୁଁନାହିଁ। ଆସନ୍ତୁ, ମୁଁ ଆପଣଙ୍କ ପାଇଁ ମନ୍ଦିରରେ ଖାଇବାର ବ୍ୟବସ୍ଥା କରିଦେଉଛି। ବ୍ରାହ୍ମଣ ଏକଥା ଶୁଣି କହିଲେ, ତୋର ପ୍ରଶଂସା ଶୁଣି ମୁଁ କାହିଁ କେତେ ଦୂରରୁ ଦୌଡ଼ି ଆସିଛି। ନାଇଁ, ମୁଁ ଖାଇବିନି, ମୁଁ ଖାଇକି ଆସିଛି। ତୋ ହାତରେ ଧରିଥିବା ଲୁଗା ଖଣ୍ଡକ ମୋତେ ଦେ। ବ୍ରାହ୍ମଣର ସମ୍ମାନ ବଞ୍ଚେଇବା ପାଇଁ ତତେ ଏଇ ଲୁଗା ଖଣ୍ଡକ ଦେବାକୁ ହେବ। ବ୍ରାହ୍ମଣଙ୍କ ହାତକୁ ବଢ଼ାଇ ଦେଲେ। ଏଥିରେ ବ୍ରାହ୍ମଣ କହିଲେ, ଅଣ୍ଟାରେ ଲୁଗା ପିନ୍ଧି ଏ ବ୍ରାହ୍ମଣ ଯଦି କାନ୍ଧରେ ଲୁଗା ଖଣ୍ଡେ ନ ପକାଏ ତେବେ କ'ଣ ଭଲ ଲାଗିବ? ଦାନ ଦେଇ ଦକ୍ଷିଣା ନଦେଲେ ଦାନ ଅସମ୍ପୂର୍ଣ୍ଣ ରୁହେ। ତେଣୁ ମୋତେ ଆର ଲୁଗାଟା ଦେ, ନହେଲେ ତୋ ଦାନର କିଛି ମହତ୍ତ୍ୱ ରହିବ ନାହିଁ। ଏତିକି ଶୁଣି କବୀର ଆର ଲୁଗାଟାକୁ ମଧ୍ୟ ବ୍ରାହ୍ମଣକୁ ଦେଇଦେଲେ। କବୀର ଅତି ବିନମ୍ରତାର ସହ କହିଲେ, ବ୍ରାହ୍ମଣ ମହାଶୟ, ମୁଁ ଏତେ କଥା ଜାଣିନଥିଲି, ମୋତେ ଆପଣ କ୍ଷମା କରିଦିଅନ୍ତୁ। କବୀର ବୁଢ଼ା ବ୍ରାହ୍ମଣକୁ ଆଦର ସତ୍କାର କରି ବିଦାୟ ଦେଲେ। ଏକ ନିକାଞ୍ଚ ସ୍ଥାନକୁ ଯାଇ ମହାପ୍ରଭୁଙ୍କୁ ପ୍ରାର୍ଥନା କଲା, ତୁମେ ତ ଅନ୍ତର୍ଯ୍ୟାମୀ, ତୁମେ ତ ସବୁ ବୁଝିପାର ମହାପ୍ରଭୁ, ମୋ ପରିବାର ତୁମକୁ ଲାଗିଲା। ଭଗବାନ କବୀରର ମନ କଥା ବୁଝିପାରିଲେ। ଗାଁ ବାହାରକୁ ଯାଇ ନିଜର ବ୍ରାହ୍ମଣ ବେଶ ବଦଳାଇ ଗୋପାଳ ବେଶ ଧାରଣ କଲେ। ଗୋଟିଏ ଭାରରେ ପରିବା ପତ୍ର, ଡାଲି, ଚାଉଳ, ଘିଅ, ମହୁ ଆହୁରି ଅନେକ ଜିନିଷ ଧରି କବୀରର ଘରେ ପହଞ୍ଚିଲେ। ସେତେବେଳକୁ କବୀରର ଘରେ ତା ମା ଏକା ଥାଏ। ସେ କବୀରର କଥା ଚିନ୍ତା କରୁଥାଏ, ଘରେ କିଛି ବୋଲି କିଛି ନାହିଁ, ଏତେ ବେଳ ହେଲାଣି ଆସୁନି କାହିଁକି କେଜାଣି, ଏମିତି ଅନେକ କଥା ଭାବୁଥାଏ। ବାହାରେ ଗୋପାଳର ଡାକ ଶୁଣି କବୀରର ମା ଘରୁ ବାହାରି ଆସିଲେ।
ଦେଖିଲେ ଗୋପାଳ ପିଲାଟି ବାହାରେ ଆସି ଠିଆ ହୋଇଛି। ଗୋପାଳ ପିଲାକୁ ଦେଖି କବୀରର ମା କହିଲେ, କବୀର ଘରେ ନାହିଁ, ବଜାରକୁ ଲୁଗା ବିକିବାକୁ। ଏସବୁ ତୁମ ପୁଅ ଝୋଲିଆ ପଠାଇଛି, ଘର ଭିତରକୁ ନେଇ ରଖିଦିଅନ୍ତୁ ମା। ମା ଏତେ ଏତେ ଗୁଡ଼ାଏ ଜିନିଷ ଦେଖି ପ୍ରଥମେ ବିଶ୍ୱାସ କଲାନି। ତାପରେ ଭାବିଲା, ବୋଧହୁଏ ଦୁଇ ଖଣ୍ଡ ଲୁଗା ବିକି ସବୁତକ ପଇସାରେ ଘରକୁ ସଉଦା ପଠାଇଛି। ଝୋଲିଆର ମା ଘର ଭିତରକୁ ଜିନିଷତକ ନେଲେ। ହେଲେ ଭାରରୁ ତ ଜିନିଷ ସରୁନଥାଏ। ମା କହିଲେ, ଆରେ ପୁଅ, ସତ କହିଲୁ, ତୁ କିଏ? ତୁ କି ମନ୍ତ୍ର ଜାଣିଛୁ? ଏତିକି ଭାରରେ ଏତେ ଜିନିଷ ଆସୁଛି କୁଆଡ଼ୁ? ଏତେ ଜିନିଷ ରଖିବାକୁ ତ ମୋ ଘରେ ଜାଗା ନାହିଁ। ହଉ ରହ ପୁଅ, ମୋ ପୁଅ ଝୋଲିଆ ଆସୁ, ତତେ ତ ମୂଲ ଦେଇଦବ। ଗୋପାଳ କହିଲେ, ମା, ତମ ପୁଅ ମୋତେ ଆଗରୁ ମୂଲ ଦେଇଦେଇଛି। ଏଥର କବୀର ମା ଅତି ଶ୍ରଦ୍ଧାରେ ତାକୁ ଘର ଭିତରକୁ ବସିବାକୁ କହିଲେ। ତୋ ରହ, ମୁଁ ତୋ ପାଇଁ କିଛି ଖାଇବା କରିଦେଉଛି, ତୁ ଖାଇଯିବୁ ବୋଲି କବୀରର ମା ଗୋପାଳକୁ କହିଲେ। ଗୋପାଳ କହିଲେ, ନାଇଁ ମୋ ମା, ମୁଁ ଆଜି ଯାଉଛି, ଆଉ କେଉଁଦିନ ଆସିବି ଆଉ ଖାଇବି ମଧ୍ୟ, ହେଲେ ଆଜି ମୋର ଅନେକ କାମ ଅଛି। ଗୋପାଳ ଏତିକି କହି ଯାଉଥିଲେ ଏବଂ ଆସୁ ଆସୁ କହିଲେ, ମା, ତମେ ଯେତେବେଳେ ଡାକିବ ମୁଁ ସେତେବେଳେ ଆସି ପହଞ୍ଚିଯିବି। ଗୋପାଳର କଥା ଶୁଣି କବୀରର ମା ବହୁତ ଖୁସି ହେଲେ। ଗୋପାଳ ଯିବା ପରେ ପରେ କବୀର ଆସି ଘରେ ପହଞ୍ଚିଲେ। କବୀରକୁ ଦେଖୁ ଦେଖୁ ମା କହିଲେ, ଆରେ ପୁଅ, ତୁ ଏତେ ଗୁଡ଼ାଏ ଜିନିଷ କେଉଁଠୁ ଆଣିଲୁ? କବୀର କିଛି ବୁଝିପାରିଲେନି। ସେ ଘର ଭିତରକୁ ଯାଇ ଦେଖିଲେ ଘର ବିଭିନ୍ନ ପ୍ରକାର ଜିନିଷରେ ଭରା ହୋଇଛି। ଗୋପାଳ ଟୋକାଟା ଆସିଥିଲା, କହିଲା, ତୁ କୁଆଡ଼େ ଏସବୁ ପଠେଇଛୁ? ଆଉ ମୂଲ କଥା ପଚାରିବାରୁ କହିଲା, ତୋ ପୁଅ ଆଗରୁ ଦେଇଦେଇଛି। ମା ଠାରୁ ଏତିକି ଶୁଣି କବୀର ସବୁ ବୁଝିପାରିଲା। ଆଖି ଦୁଇଟି ତାର ଛଳ ଛଳ ହୋଇଗଲା। କହିଲା, ହେ ଅନାଥର ନାଥ, ଦୁନିଆର ମାଲିକ, ହେ ପତିତର ବନ୍ଧୁ, ତୁମେ ଗରିବ ଭକ୍ତର ପରୀକ୍ଷା ନେଉଛ, ଆଉ ପୁଣି ତା ଦୁଃଖ ସହି ନପାରି ତାକୁ ନିଜେ ଆସି ସାହାଯ୍ୟ କରୁଛ। ଧନ୍ୟ ପ୍ରଭୁ ତୁମେ, ଧନ୍ୟ ଧନ୍ୟ ତୁମର ମହିମା। ହେ ଜଗତର ନାଥ ଜଗନ୍ନାଥ, ଧନ୍ୟ ତୁମର ମହିମା, ଧନ୍ୟ। ଆଜିର ଗପଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଦୟାକରି ଆମ ଚ୍ୟାନେଲ ଗପ ତାରକାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିବେ।